ନମସ୍କାର ବନ୍ଧୁଗଣ। ଶୁକ୍ରାଚାର୍ଯ୍ୟ ଅସୁରମାନଙ୍କ ଗୁରୁ ଅଟନ୍ତି। ତାଙ୍କର ବିଚାର ଏବଂ ନୀତି ସହାୟତାରେ ତିନିଥର ଅସୁରମାନେ ଇନ୍ଦ୍ରଲୋକ ବିଜୟ କରିଥିଲେ। ଶୁକ୍ରାଚାର୍ଯ୍ୟ ନିଜ ନୀତି ଦ୍ୱାରା ଅସୁରମାନଙ୍କ ସହାୟତା କରିଥାନ୍ତି। ଶୁକ୍ରାଚାର୍ଯ୍ୟ ନୀତିରେ ଏପରି କିଛି ଜିନିଷ ଉଲ୍ଲେଖ କରାଯାଇଛି, ଯାହାକୁ ଧ୍ୟାନ ରଖିବା ଦ୍ୱାରା ଜୀବନର କୌଣସି ଅସୁବିଧାକୁ ଏଡ଼ାଇ ଦେଇପାରେ। ମୁଁ ଆଜି ଆପଣଙ୍କୁ ଶୁକ୍ର ନୀତିର କିଛି ସମ୍ମାନ ନୀତି ବିଷୟରେ କହିବାକୁ ଯାଉଛି। ପ୍ରଥମଟି ହେଉଛି, ଭବିଷ୍ୟତ ବିଷୟରେ ଚିନ୍ତା କର, କିନ୍ତୁ ଭବିଷ୍ୟତକୁ ଅଣଦେଖା କର ନାହିଁ। ଏହାର ଅର୍ଥ ହେଉଛି, କୌଣସି ଜିନିଷ ଦୀର୍ଘସ୍ଥାୟୀ, ଚିରସ୍ଥାୟୀ ନୁହେଁ ଏହି ସଂସାରରେ, କିନ୍ତୁ ତଥାପି ମଣିଷ ଭବିଷ୍ୟତ ଯୋଜନା ପ୍ରସ୍ତୁତ କରିବା ଜରୁରୀ। ସେ ମନେ ରଖିବା ଉଚିତ ଯେ ଆଜି ସେ ଯାହା କରୁଛନ୍ତି, ତାହା ପାଇଁ ସେ ଭବିଷ୍ୟତରେ ପରିଣାମ ଭୋଗିବେ। ଆଜି ମଧ୍ୟ ତୁମେ କରିବାକୁ ଥିବା କାମ ଆଜି ହିଁ ଶେଷ କର। ଏହାକୁ ଅଳସୁଆ ହୋଇ କେବେ ବି ଏଡ଼ାଇ ଦେବାକୁ ଦିଅନ୍ତୁ ନାହିଁ। କାଲି କରିବାକୁ ଥିବା କାମ ଆଜି କର ଏବଂ ଆଜି କରିବାକୁ ଥିବା କାମ ଏବେ କର। ଦ୍ୱିତୀୟଟି ହେଉଛି, ନୂଆ ବନ୍ଧୁ କରିବା ସମୟରେ ସାବଧାନ ରୁହନ୍ତୁ। ଏହାର ଅର୍ଥ ହେଉଛି, ବନ୍ଧୁ କରିବା ପୂର୍ବରୁ କିଛି ଜିନିଷକୁ ଧ୍ୟାନରେ ରଖିବା ଉଚିତ। ଚିନ୍ତା ନକରି କାହା ସହିତ ବନ୍ଧୁତା କରିବା ମଧ୍ୟ ବେଳେବେଳେ ଆପଣଙ୍କ ପାଇଁ କ୍ଷତିକାରକ ହୋଇପାରେ, କାରଣ ବନ୍ଧୁଙ୍କ ଗୁଣ, ତାଙ୍କର ଭଲ ଏବଂ ଖରାପ ଅଭ୍ୟାସ ଆମକୁ ସମାନ ଭାବରେ ପ୍ରଭାବିତ କରିଥାଏ। ଯେପରି ବନ୍ଧୁ ସହ ଆପଣ ରହିବେ, ଠିକ୍ ସେହିପରି ଆପଣ ହୋଇଯିବେ। ତୃତୀୟଟି ହେଉଛି, କାହାକୁ ଅଧିକ ବିଶ୍ୱାସ କରନ୍ତୁ ନାହିଁ। ଏହାର ଅର୍ଥ ହେଉଛି, ଶୁକ୍ର ନୀତି କହୁଛି ଯେ ଜଣେ ବ୍ୟକ୍ତିଙ୍କୁ ବିଶ୍ୱାସ କର, କିନ୍ତୁ ସେହି ବିଶ୍ୱାସର ମଧ୍ୟ ଏକ ସୀମା ରହିବା ଉଚିତ। କାହାକୁ ଅତ୍ୟଧିକ ମାତ୍ରାରେ ବିଶ୍ୱାସ କରିବା ସାଂଘାତିକ ହୋଇପାରେ ବୋଲି ଶୁକ୍ରାଚାର୍ଯ୍ୟ କହିଛନ୍ତି। ଅନେକ ଲୋକ ଉପରୁ ବିଶ୍ୱସ୍ତ ବୋଲି ଦାବି କରନ୍ତି, କିନ୍ତୁ ସେମାନେ ଆପଣଙ୍କୁ ଭିତରୁ ଘୃଣା କରିପାରନ୍ତି। ଚତୁର୍ଥଟି ହେଉଛି, ଧର୍ମ ମାଧ୍ୟମରେ ମଣିଷ ସମ୍ମାନ ପାଇଥାଏ। ପ୍ରତ୍ୟେକ ବ୍ୟକ୍ତି ନିଜ ଧର୍ମକୁ ସମ୍ମାନ ଏବଂ ଅନୁସରଣ କରିବା ଉଚିତ। ନିଜ ଧର୍ମ ଅନୁଯାୟୀ ଜୀବନଯାପନ କରୁଥିବା ବ୍ୟକ୍ତିଙ୍କୁ ପରାଜୟର ସାମ୍ନା କରିବାକୁ ପଡ଼ିବ ନାହିଁ। ଧର୍ମ କେବଳ ମଣିଷକୁ ସମ୍ମାନ କରେ। ଧର୍ମ ମୁକ୍ତିର ମାର୍ଗ ଦେଖାଇଥାଏ। ହଁ, ଏହା ସତ୍ୟ ଯେ ଧର୍ମରେ ଅନେକ ଲୋକ ମିଥ୍ୟାଚାରୀ, ଅସାଧୁ ଥାଆନ୍ତି, କିନ୍ତୁ ଧର୍ମ ଆପଣଙ୍କ ସୁରକ୍ଷା କବଚ ହୋଇଥାଏ। ଏହାକୁ ତ୍ୟାଗ କରିବା ଅନୁଚିତ। ପଞ୍ଚମଟି ହେଉଛି, ଖରାପ କାମ କରୁଥିବା ବ୍ୟକ୍ତି ଯେତେ ପ୍ରିୟ ହୁଅନ୍ତୁ ନା କାହିଁକି, ତାଙ୍କୁ ତ୍ୟାଗ କରାଯିବା ଉଚିତ। ଲୋକମାନେ ଖରାପ କାର୍ଯ୍ୟ କରନ୍ତି, ସବୁକିଛି ଜାଣି ଆମେ ଏପରି ଲୋକମାନଙ୍କ ଦ୍ୱାରା ଆକର୍ଷିତ ହୋଇଥାଉ। ଶୁକ୍ରାଚାର୍ଯ୍ୟ କହିଛନ୍ତି ଯେ ଖରାପ କାର୍ଯ୍ୟ କରୁଥିବା ବ୍ୟକ୍ତି ଯେତେ ପ୍ରିୟ ହେଲେ ମଧ୍ୟ ତାଙ୍କୁ ଛାଡ଼ିଦେବା ଭଲ, ଅନ୍ୟଥା ସେହି କାରଣରୁ ଆପଣ ପରେ ଅସୁବିଧାରେ ପଡ଼ିପାରନ୍ତି। ବନ୍ଧୁଗଣ, ଆମେ ସବୁ ସମୟରେ କିଛି କାମରେ ଆସିବା ଭଳି ଭିଡ଼ିଓ ଆଣିଥାଉ, ଯାହାଫଳରେ ସେସବୁ ଆପଣ ପାଇପାରିବେ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାକି ଆପଣଙ୍କ ପାଖରେ ଆମର ପ୍ରତ୍ୟେକ ଭିଡ଼ିଓ ପ୍ରଥମେ ପହଞ୍ଚିବ।